ଥଇଥାନ କେନ୍ଦ୍ର ପାଲଟିଛି ଶ୍ରୀମନ୍ଦିର କାର୍ଯ୍ୟାଳୟ। ଅବସରପ୍ରାପ୍ତ କର୍ମଚାରୀଙ୍କୁ ଦିଆଯାଉଛି ପୁନଃ ନିଯୁକ୍ତି। ନିଯୁକ୍ତିକୁ ନେଇ ତେଜୁଛି ତୀବ୍ର ଅସନ୍ତୋଷ। ଚାଲିଛି ସାକ୍ଷାତକାର। ଇଣ୍ଟରଭ୍ୟୁ ଦେବାକୁ ଆସିଛନ୍ତି ଅବସରପ୍ରାପ୍ତ ଅଧିକାରୀ। ଚାକିରିରୁ ଅବସର ନେଇସାରିଛନ୍ତି, କିନ୍ତୁ ଯୁବକଙ୍କ ଭଳି ଚାକିରି ପାଇଁ ଆଶାୟୀ ଅଛନ୍ତି। ଏମାନେ ହେଉଛନ୍ତି ଅବସରପ୍ରାପ୍ତ ଓଏସ୍ ଅଧିକାରୀ। ଶ୍ରୀମନ୍ଦିର ପ୍ରଶାସନର ରେଭିନ୍ୟୁ ବିଭାଗରେ ଟେମ୍ପଲ ଲ୍ୟାଣ୍ଡ କୋଅର୍ଡିନେଟର ପଦବୀ ପାଇଁ ଇଣ୍ଟରଭ୍ୟୁ ଦେଇଛନ୍ତି। 8ଟି ପଦବୀ ପାଇଁ 40ରୁ ଅଧିକ ଅବସରପ୍ରାପ୍ତ ଅଧିକାରୀ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ବଡ଼ କଥା ହେଉଛି, ନିଜର ଅଭିଜ୍ଞତାକୁ କାର୍ଯ୍ୟରେ ଲଗାଇବାର ଏକ ସୁଯୋଗ ବୋଲି ଇଣ୍ଟରଭ୍ୟୁ ପାଇଁ ଆସିଥିବା ଆଶାୟୀ କହିଛନ୍ତି।
ଅଭିଜ୍ଞତା ପାଇଁ ବୋଲି ତ ସେମାନେ ଡାକିଛନ୍ତି। ଆଉ ଯେଉଁମାନେ ଥିଲେ, ସେ ଯିଏ ଯେଉଁମାନେ ତହସିଲଦାର, ଆଡ଼ିସନାଲ ତହସିଲଦାର, SCO post କଚକ ମନ୍ଦିର, ସେମାନଙ୍କୁ ଡାକିଛନ୍ତି।
ନୂଆ ପିଢ଼ି କିଛି ନାହିଁ, ସେମାନଙ୍କୁ ଯେଉଁମାନଙ୍କର ଇଏ ଅଛି, ଏ ବିଷୟରେ ଧାରଣା ଅଛି, ଜ୍ଞାନ ଅଛି ସେଇ ରେଭିନ୍ୟୁ ଉପରେ, ସେମାନଙ୍କୁ ସେମାନେ ଚାହୁଁଛନ୍ତି କରିବା ପାଇଁ।
ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅଧିକାରୀ, କିରାଣୀ ଏବଂ କର୍ମଚାରୀଙ୍କୁ ମିଶାଇ 400 ପଦବୀ ରହିଛି। ସେଥିରୁ 200 ପଦବୀ ବର୍ଷ ବର୍ଷ ଧରି ଖାଲି ପଡ଼ିଛି। ତେବେ 40ରୁ ଅଧିକ ପଦବୀରେ ଅଛନ୍ତି ଅବସରପ୍ରାପ୍ତ କର୍ମଚାରୀ। ନୂଆ ନିଯୁକ୍ତି ବଦଳରେ ଅବସର କର୍ମଚାରୀଙ୍କୁ ଓଏସ୍ଡି ଭାବରେ ପୁନଃ ନିଯୁକ୍ତି ଦିଆଯାଉଛି। ଶ୍ରୀମନ୍ଦିର ପ୍ରଶାସନର ରାଜସ୍ୱ ବିଭାଗରେ 12 ଜଣ, ମହାପ୍ରଭୁଙ୍କ ନୀତିରେ 3 ଜଣ, ନାଜିରରେ ଜଣେ, ଆକାଉଣ୍ଟସରେ 4 ଜଣ, ସାଧାରଣ ପ୍ରଶାସନରେ 5 ଜଣ କର୍ମଚାରୀ ଓ ଅଧିକାରୀଙ୍କୁ ଥଇଥାନ କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ସରକାର ଆପଏଣ୍ଟମେଣ୍ଟ କାହିଁ ଦେଉଛନ୍ତି? କାହିଁ ଫେର ଆଉଥରେ ଏଗେନ୍ ନିଯୁକ୍ତି କାହିଁ ଦେଉଛନ୍ତି? ଦେବା ଯୋଗୁଁ ଆଜି ଅନ୍ୟ ପିଲାମାନେ ଆଉ ଚଢ଼ି ପାରୁନାହାନ୍ତି, ସିଡ଼ି ଚଢ଼ି ପାରୁନାହାନ୍ତି। ସରକାର କାହିଁ ରଖୁଛନ୍ତି ତାକୁ? କାହିଁ ରଖୁଛନ୍ତି? ଆଉ କିଏ ଲୋକ ନାହାନ୍ତି କାମ କରିବାକୁ?
ସେମାନେ ଏଇଥିପାଇଁ ସେମାନଙ୍କୁ ରଖୁଛନ୍ତି ଅବସରପ୍ରାପ୍ତ କର୍ମଚାରୀ ଯେ ସେଇମାନେ ହିଁ ଦୁର୍ନୀତି କରିପାରିବେ, ସେମାନେ କାଗଜରେ ଜାଲିଆତି କରିପାରିବେ, ସେମାନେ ଆଇନର ଜାଲିଆତି କରିପାରିବେ, ସେମାନେ ସେବାୟତଙ୍କୁ ବିଭିନ୍ନ ପ୍ରକାର ସହଯୋଗ କରିକିରି ଶ୍ରୀମନ୍ଦିରକୁ ଲୁଣ୍ଠନ କରିପାରିବେ।
10 ବର୍ଷରୁ ଅଧିକ ସମୟ ଧରି ଗାଦିରେ ଥିବା ସତ୍ତ୍ୱେ ଅବସର ପରେ ପୁଣି ଥଇଥାନ କରାଯାଉଛି। ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ପାଇଁ ସଂଘର୍ଷ କରୁଥିବା ବେଳେ ଏଭଳି ନିଯୁକ୍ତିକୁ ନେଇ ଆପତ୍ତି ଉଠିଛି।
ଗୋଟେ ଜିନିଷଟାକୁ ଗୋଳମାଳ ପରିସ୍ଥିତି ସୃଷ୍ଟି କରିଦେବା ପାଇଁ କିଛି ଅବସରପ୍ରାପ୍ତ କର୍ମଚାରୀ ନିଜ ତରଫରୁ ରହିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ସହଯୋଗ କରୁଛି।
ଭଲ ଭଲ ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଅନ୍ତତଃପକ୍ଷେ ସେ କ୍ଷେତ୍ରରେ ନିଯୁକ୍ତି ମିଳିଲେ ତାହେଲେ ଅନ୍ତତଃପକ୍ଷେ ତାଙ୍କର ଗୁଜୁରାଣ ମେଣ୍ଟେଇ ହେବ। ଆଉ ପୁନଃ ନିଯୁକ୍ତି ପୁଣି ଯେଉଁମାନେ ଅବସର ତାଙ୍କ ନିଯୁକ୍ତିକୁ ସମ୍ପୂର୍ଣ୍ଣ ଭାବେ ସରକାର ଉଠାନ୍ତୁ।
ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅବସରପ୍ରାପ୍ତ କର୍ମଚାରୀ ଓ ଅଧିକାରୀଙ୍କର ଏହି ନିଯୁକ୍ତି ପ୍ରକ୍ରିୟା କାର୍ଯ୍ୟଦକ୍ଷତା ବଢ଼ାଇବାରେ କେତେ ସହାୟକ ହେବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।